Welcome to my channel Let's Learn English with Madhu. Today topic is important question of My Mother, ଯୋଉଟା କି ଲାଷ୍ଟ 2 ଇୟର୍ସ ହେଲା ରିଡ୍ୟୁସ୍ କରାଯାଇଛି। ତ ଏ ବର୍ଷ ଆସିବାର ବହୁତ ସମ୍ଭାବନା ରହିଛି। ତ ଦେଖିବା କେଉଁ କେଉଁ କୋଶ୍ଚିନ୍କୁ ତମେ ଫୋକସ୍ କଲେ ଯାଇକି ତମର ଭଲ ମାର୍କ ରହିପାରିବ। ଓକେ, ତ ମୋଷ୍ଟଲି ଆସ୍କଡ କୋଶ୍ଚିନ୍, ଯୋଉଟାକି ପ୍ରିଭିୟସ୍ ଇୟର୍ର ସବୁ ଗୁଡ଼ାକ ଦେଖିକି ବନା ହେଇଛି। ତ be concentrate on it and be prepare yourself. ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ। What does Chaplin speak about his father? ତ ମାଇ ମଦର ରାଇଟର କିଏ? Charlie Chaplin. Okay, ତ ତାଙ୍କ ମଦରଙ୍କ, ତାଙ୍କ ଫାଦରଙ୍କ ବିଷୟରେ ସେ କ'ଣ କହିଥିଲେ? ଓକେ, ତ ସେମ୍ କୋଶ୍ଚିନ୍କୁ ସେ ବୁଲେଇକି ବି ଦେଇପାରେ। What account of the father does the writer give? ତ ଚାର୍ଲି ଚାପ୍ଲିନ୍ ତାଙ୍କ ଫାଦରଙ୍କ ବିଷୟରେ କ'ଣ କହିଥିଲେ? Okay, Chaplin was hardly aware of his father. ତ ଫାଦର ଆଉ ତାଙ୍କ ବିଷୟରେ ସେଥିରେ ତାଙ୍କ ଭିତରେ କନେକ୍ଟ ନଥିଲା। Okay, he did not remember him having lived with him and his mother. ତ ସେ କେବେ ବି ଜାଣିନଥିଲେ ଯେ ତାଙ୍କ ଫାଦର ତାଙ୍କ ମଦର ସାଥିରେ ରହୁଥିଲେ ବୋଲି। Okay, his father was a vaudevillian. ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, what do mean by vaudevillian? Okay, it is very very important question. ତ ଭଡଭିଲିୟନ୍ ମାନେ କ'ଣ? ଯିଏକି ଷ୍ଟେଜ୍ରେ ପରଫର୍ମାନ୍ସ କରନ୍ତି, ତାକୁ ଆମେ କ'ଣ କହିବା? ଭଡଭିଲିୟନ୍ ବୋଲି କହିବା। Okay, he was quite brooding man with his dark eyes. ସେ ଲୋକଟା ଯିଏକି ବ୍ରୁଡ଼ିଂ ପର୍ସନ୍ ଥିଲେ, ହେଲା, ଗୋଟେ ଅଲଗା ଟାଇପ୍ର ପର୍ସନ୍ ଥିଲେ, ଯିଏକି ଡ୍ରଙ୍କାର୍ଡ଼ ଥିଲେ। Okay, he was quite brooding man with his dark eyes. ତାଙ୍କ ଆଖି ଗୁଡ଼ାକ ପୁରା ଡାର୍କ ଥିଲା। He look like a Napoleon. ସେ କେମିତି ଦେଖାଯାଉଥିଲେ? ନେପୋଲିୟନ୍ ପର୍ସନ୍ ଭଳିଆ ଦେଖାଯାଉଥିଲେ। He had a deep and grave voice and was considered as fine artist. କିନ୍ତୁ ତାଙ୍କ ଭଏସ୍ଟା ଏତେ ଭଲ ଥିଲା ଯେ ସବୁ ମାନେ ଅଡ଼ିଏନ୍ସ ମାନଙ୍କୁ ସେ ଆଟ୍ରାକ୍ଟ କରିପାରୁଥିଲେ। କିଏ? ଚାର୍ଲି ଚାପ୍ଲିନ୍ର father. He earned handsome sum of £40 of a week. ମାନେ ସେ ଟାଇମ୍ରେ ଗୋଟେ ୱିକ୍ରେ 40 ପାଉଣ୍ଡସ୍ ପାଉଥିଲେ, ମାନେ ଗୋଟେ କମ୍ କଥା ନୁହଁ, ହେଲା, ବହୁତ ଭଲ ଇନକମ୍ ଥିଲା ତାଙ୍କର। He drunk too much, which led to the separation from his wife. ତ ଚାର୍ଲି ଚାପ୍ଲିନ୍ଙ୍କ ଫାଦର ଯିଏକି ବହୁତ ଡ୍ରିଙ୍କିଂ କରୁଥିଲେ, ଯଦ୍ୱାରା କି ତାଙ୍କ ମଦର ତାଙ୍କୁ ଛାଡ଼ି ଦେଇଥିଲେ। Okay, he died of alcoholic excess of the age 47. ତ ତାଙ୍କ ଫାଦରଙ୍କ କେବେ ଡେଥ୍ ହେଇଥିଲା? 47 ଇୟର୍ସରେ ଡେଥ୍ ହେଇଥିଲା। କାହିଁକି ହେଇଥିଲା? ଆଲକୋହଲିକ୍ ଏକ୍ସେସ୍ ପିଇବା ଯୋଗୁଁ। He had a violent temper when he drinking. ଯେତେବେଳେ ସେ ଡ୍ରିଙ୍କିଂ କରୁଥିଲେ, ତାଙ୍କର ବିହେଭିୟର ସବୁ ଚେଞ୍ଜ ହେଇଯାଉଥିଲା। ଦେନ୍ ଯାଇକି ସେ ପୁରା ଅଲଗା ଟାଇପ୍ର ବିହେଭ୍ କରୁଥିଲେ। ଓକେ, ତ ଏଇଟା ଆସିଥିଲା ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ 2019ରେ। ଦେନ୍ କମର୍ସ ପିଲାଙ୍କୁ ଆସିଥିଲା 2017ରେ। ଓକେ, ସାଇଡ଼୍ରେ ଦିଆହେଇଯାଇଛି, ତୁମମାନେ କୋଶ୍ଚିନ୍ ପେପର୍ ଚେକ୍ କଲେ ବି ତୁମେମାନେ ପାଇଯିବ। ଓକେ, ତ ଏବେ ଦେଖିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ରହିଛି। What is vaudevillian and what account of vaudevillians do you get from the extract? ତ ଭାଉଡଭିଲିୟନ୍ କ'ଣ? ମୁଁ ଲାଷ୍ଟ ଟାଇମ୍ ବି କହିଲି, ଭାଉଡଭିଲିୟନ୍ ମାନେ କ'ଣ? Vaudevillian is a type of entertainment consisting of a short act such as comedy, singing and dancing. ଯେମିତିକି କ୍ଲବ୍ ମାନଙ୍କର ହୁଏ, ଛୋଟ ଛୋଟ ପରଫର୍ମାନ୍ସ ଗୁଡ଼ାକ ଦିଅନ୍ତି ନା, ସେମିତି ଆକ୍ଟ କରନ୍ତି, ତାକୁ ଆମେ କ'ଣ କହିବା? ଭାଉଡଭିଲିୟନ୍ ବୋଲି କହିବା, ଯିଏକି ଏଣ୍ଟରଟେନମେଣ୍ଟ କରେ। Vaudeville was especially popular in the early part of 20th century. ତ ଏ ଯେଉଁ ପରଫର୍ମାନ୍ସ 20th ସେଞ୍ଚୁରୀରେ ବହୁତ ପପୁଲାର ରହିଥିଲା। It is also called music hall. ତ ଆକୁ ଆମେ ଆଉ ଗୋଟେ ନେମ୍ ଥିଲା କ'ଣ? ମ୍ୟୁଜିକ୍ ହଲ୍ ବୋଲି ଥିଲା। Vaudevillians usually drunk heavily because alcohol was sold in the theatre. ଆମେ ଜାଣିଛେ କି କ୍ଲବ୍ ଗୁଡ଼ାକରେ ଆଲକୋହଲ ବି ବିକନ୍ତି, ଏଣ୍ଟରଟେନ୍ ବି କରନ୍ତି, ବହୁତ ଗୁଡ଼ାଏ ମୁଭିରେ ବି ତୁମମାନେ ଦେଖିଥିବ। ଓକେ, ତ ଭାଉଡଭିଲିୟନ୍ସ ମାନେ ବହୁତ ଡ୍ରିଙ୍କିଂ କରନ୍ତି। Okay, after performing they are expected to go to the theatre bar and drink with a customers. ତ ତାଙ୍କ ପରଫର୍ମାନ୍ସ ସରିଗଲା ପରେ ସମସ୍ତେ ଯାଆନ୍ତି ଥିଏଟରକୁ, ଦେନ୍ ଯାଇକି ଫୁଲ୍ ଆମର ଡ୍ରିଙ୍କିଂ କରନ୍ତି। A number of vaudevillians were paid a large salaries not for their talent, but they spend most of their money at the theatre bar. ତ ଯେତିକି ସେମାନେ ଇନକମ୍ କରନ୍ତି, ଅଧାରୁ ଅଧିକ ସେମାନେ ବାର୍ରେ ହିଁ ଦେଇଦିଅନ୍ତି ଏ ଯେଉଁ ପଇସା। Okay, hence many of them were ruined by drunk. ତ ବହୁ ଜଣ ଏ ଯେଉଁ ଡ୍ରିଙ୍କିଂ କରି କରି ସବୁ ପଇସା, ସବୁ ସାଲାରୀ ସାରି ଦିଅନ୍ତି। ଓକେ, ତ ସେଥିମଧ୍ୟରୁ ଆମର ଚାର୍ଲି ଚାପ୍ଲିନ୍ର ଫାଦର ବି ଜଣେ, ଯିଏକି 40 ପାଉଣ୍ଡସ୍ ପାଉଥିଲେ ୱିକଲି, କିନ୍ତୁ ସବୁ ପଇସା ସାରି ଦେଉଥିଲେ ଡ୍ରିଙ୍କିଂ କରି କରି। ଓକେ, ତ ଏ କୋଶ୍ଚିନ୍ ବି ଆସିଥିଲା 2019ରେ ଆଉ 2017ରେ। ତ 2023ରେ ବି ଆସିଯାଏ। ଓକେ, ତ ବି ହ୍ୟାପି, ଯଦି ଆସିଯିବ ଠିକ୍ଠାକ୍ ଲେଖିବ। ଓକେ, ତ ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। What was the mother attitude towards Charlie father? ତ ଚାର୍ଲି ଫାଦରଙ୍କ ଉପରେ ତାଙ୍କ ମାଆଙ୍କର କିପରି ଥିଲା, ତାଙ୍କର ଯେଉଁ ଏଫେକ୍ସନ୍ କେମିତି ଥିଲା? ଓକେ।
Charlie's mother often spoke of his husband without bitterness. Bitterness ମାନେ କ'ଣ? ପୁରା ଚିଡ଼ଚିଡ଼ ହେଇକି କଥା ହୁଅନ୍ତି। She was too objective to have been deeply in love. କିନ୍ତୁ ତାଙ୍କ ଭିତରେ ବହୁତ ଲଭ୍ ଆଫେକ୍ସନ୍ ଥିଲା, କିନ୍ତୁ ସେ ବିଟରନେସ୍ ଆସିଗଲା। କାହିଁକି ଆସିଗଲା? ଯେହେତୁ ସେ ବହୁତ ଡ୍ରିଙ୍କିଂ କରୁଥିଲେ। Okay. Sometimes she used to give a sympathetic account of him and at other times she talked about the drunkenness and violence. ତ ତାଙ୍କ ପୁଅକୁ, ଯିଏକି ଚାର୍ଲି ଚାପ୍ଲିନକୁ କହିଲା ବେଳେ ସେ ବହୁତ ଟାଇମ୍ରେ ଭଲ ଭଲ କଥା ବି କୁହନ୍ତି, ଓକେ। ଆଉ କିଛି ସମୟରେ ତାଙ୍କ ଭିତରେ ଯେଉଁ ଭାଇଲେନ୍ସ, ଯେଉଁ ରାଗ, ଏଙ୍ଗ୍ରି, ଏଗୁଡ଼ାକ ବି ସେ କହିଦିଅନ୍ତି। କାହାକୁ କିଏ କହନ୍ତି ଯେ ତାଙ୍କ ମଦର, ଚାର୍ଲି ଚାପ୍ଲିନର ମଦର ତାଙ୍କ ହଜବେଣ୍ଡ ଯିଏକି ଚାର୍ଲି ଚାପ୍ଲିନଙ୍କ ବାପା ବିଷୟରେ କୁହନ୍ତି। କାହାକୁ କୁହନ୍ତି? ଚାର୍ଲି ଚାପ୍ଲିନକୁ କୁହନ୍ତି। Whenever she was angry with Charlie in later years, she would tell roughly that he would finish off in the gutter like his father. ତୁ ବି ତୋ ବାପା ଭଳିଆ ହବ ବୋଲିକି ରାଗିକି ଚାର୍ଲି ଚାପ୍ଲିନର ମା ବେଳେବେଳେ କହିଦିଅନ୍ତି। କାହାକୁ? ଚାର୍ଲି ଚାପ୍ଲିନକୁ। ଓକେ, ନେକ୍ସଟ କ'ଣ ଦିଆହେଇଛି ଦେଖ। Why did his mother theatrical engagement fail up? ତ ତାଙ୍କ ମା ଯିଏକି ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ ଯାଉଥିଲେ, ସେ କାହିଁକି ଫେଲ୍ ହେଇଥିଲେ? Okay, Charlie's mother had been having trouble with her voice. ତ ତାଙ୍କ ଭଏସ୍ର କିଛିଟା ପ୍ରୋବ୍ଲେମ୍ ରହିଥିଲା। Her voice was never strong and slightest cold brought on the laryngitis, which lasted for a weeks. As she was obliged to keep working, her voice grew progressively worse. ତ ତା ଭଏସ୍ରେ ଟିକେ ଟିକେ ସ୍ଲାଇଟେଷ୍ଟଲି ଆମର ମାନେ କୋଲ୍ଡ ହେଇଯାଇଥିଲା। ତ ସେ ଯେହେତୁ ମାନେ ସେ କୋଲ୍ଡ ହେଲେ ବି ପ୍ରେସର୍ ଦେଇକି କାମ କରୁଥିଲେ, ଯେଉଁଦ୍ୱାରା କି ବହୁତ ଟାଇମ୍ରେ ବଢ଼ିଗଲା। Okay, in the middle of her singing, her voice would crack and suddenly disappear into whisper, and audience would laugh and starting booing. ତ ଗୀତ ଗାଉଥିଲେ ଗାଉଥିଲେ ମଝିରେ ରହିଗଲେ, ତ ଅଡ଼ିଏନ୍ସ ମାନେ ଯେତେ ଏନକରେଜମେଣ୍ଟ କରନ୍ତି, ସେତେ ସେମାନେ ଚିଡ଼େଇ ବି ଦିଅନ୍ତି। ତ ସମସ୍ତେ ତାଙ୍କୁ ଦେଖିକି ହସିଲେ, ଚିଡ଼େଇଲେ। Okay, the worry of it impaired her health and made her nervous wreck. ତ ଯେତେ ଯେଉଁ ଲୋକମାନେ ହସିଦେଲେ ତାଙ୍କ ଗାଇବା ସଙ୍ଗକୁ ନେଇକି, ତାପରେ ସେ ଆଉ ଟିକେ ନର୍ଭସ୍ ଫିଲ୍ କରିକି ଆହୁରି ୱିକ୍ ହେଇଗଲେ। Consequently, her theatrical engagement fell off. ତ ସେମିତି ହେଇକି ତାଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ କରୁଥିଲେ, ଗୀତ ଗାଉଥିଲେ ଥିଏଟରରେ, ସେଇଟା ବି ବନ୍ଦ ହେଇଗଲା। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। How did the audience respond to the Charlie first performance on the stage? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ ଚାର୍ଲି ଚାପ୍ଲିନ୍ ଯାହାକୁ ଆମେ ବହୁତ ଭଲ ଭାବରେ ଜାଣୁ, ଓକେ, ତ ତାର ଫାଷ୍ଟ ପରଫର୍ମାନ୍ସ କେମିତି ଥିଲା? Charlie first performance on the stage was a great success. ତ ତାଙ୍କର ଫାଷ୍ଟ ପରଫର୍ମାନ୍ସ ବେଷ୍ଟ ପରଫର୍ମାନ୍ସ ଥିଲା। କାହାର? ଚାର୍ଲିର। Half way through, a shower of a money poured on the stage. ତ ଅଧା ପରଫର୍ମାନ୍ସ କଲା ବେଳକୁ ହିଁ ସମସ୍ତେ ମନି ଫୋପାଡ଼ିଲେ। କାହା ଉପରେ? ଚାର୍ଲି ଚାପ୍ଲିନ୍ ଉପରେ। When he wanted to pick up the money first and sing afterward, it caused much laughter. ତ ଯେତେବେଳେ ସେ ପଇସା ଫାଷ୍ଟ ମୁଁ ଟେକିବି, ତାପରେ ଯାଇ ଗୀତ ଗାଇବି କହିଲେ, ଏ ୱାର୍ଡ଼ଟା ଶୁଣିକି ସମସ୍ତେ ଆଉ ଟିକେ ହସିଲେ, ଆଉ ଟିକେ ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗିଲା। It caused much laughter when he anxiously followed the manager walking off with his money and the audience laughter increased. ତ ଯେତେବେଳେ କି ମ୍ୟାନେଜର ଆସିକି ସେ ପଇସା କାଳେ ନେଇଯିବେ ବୋଲିକି ଜୋକ୍ କରୁଥିଲେ, ତ ତାକୁ ଦେଖିକି ବି ଲୋକମାନେ ହସିଲେ। ମାନେ ତାର ଇଭେନ୍ ଚାଲିଲେ ବି ତାଙ୍କର ଗୋଟେ ଅଲଗା ଟାଇପ୍ର ଥାଏ ଚାର୍ଲି ଚାପ୍ଲିନର। ଓକେ, ତ ତାକୁ ଦେଖି ସମସ୍ତେ ଅଡ଼ିଏନ୍ସ ମାନେ ଏନ୍ଜୟମେଣ୍ଟ ଫିଲ୍ କଲେ। He then continue to sing. ତାପରେ ଧୀରେ ଧୀରେ ସେ ଗୀତ ବି ଗାଇଲେ। He felt quite at home while talking to his audience. He also danced and did several imitations, including one of his mother singing in the Irish March song. ତ ମାନେ ଏତେ ସେ କମେଡ଼ି କରୁଥିଲେ ଯେ ଗୋଟେ ଦିନ ତାଙ୍କ ମଦରର ସିଙ୍ଗିଂ ଭଏସ୍ ବି ସେ ଗୀତ ଗାଇଥିଲେ, ଯେଉଁଟାକି March song. Okay, at this there was a laughter and cheers and then money throwing. ତ ଯେତେବେଳେ ତାଙ୍କ ମାଆର ଗୀତ ଗାଇଥିଲେ, ସେ ଟାଇମ୍ରେ ମନି ସମସ୍ତେ ଫୋପାଡ଼ିଥିଲେ। କାହା ଉପରେ? ଚାର୍ଲି ଚାପ୍ଲିନ୍ ଉପରେ। His mother coming on the stage and to carry him off evoked the tremendous applause. ଯେତେବେଳେ ତା ମଦର ଆସିଥିଲେ ପଇସା ଗୁଡ଼ାକ ଟେକିବା ପାଇଁ, ତ ସମସ୍ତଙ୍କର ତାଳି ବାଜିଲା, ଆପ୍ଲଜ୍ କଲେ, ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଓକେ, ସୋ ଏବେ ଦେଖିବା ଗୋଟେ last question. Give an account of his suffering faced by the Charlie mother and give an account of the miserable circumstances in which the son and the mother lived. ତ ଚାର୍ଲି ଚାପ୍ଲିନର ମଦର, ଯିଏକି ଆମ ଟାଇଟେଲ୍ ବି ରହିଛି ମାଇ ମଦର, ତ ସେ କେମିତି ସଫର କରିଥିଲେ, ହେଲା, କେମିତି ତାଙ୍କ ଲାଇଫଟା ବିତେଇଥିଲେ, ସେଇଟା ଦେଖିବା।
Charlie mother underwent great suffering. ଚାର୍ଲିର ମା ବହୁତ ସଫରିଂ କରିଛନ୍ତି ଲାଇଫ୍ ଟାଇମ୍ ସାରା। He had lived to in the wretched circumstances, ମାନେ ବହୁତ ଖରାପ ସିଚୁଏସନ୍ରେ ସେ ବଞ୍ଚିଥିଲେ। She and her son existed in the cheerless twilight. Cheerless ମାନେ କ'ଣ? ଯେଉଁଟାକି କିଛି ହସ ଖୁସି ନଥିବା ଟ୍ୱାଇଲାଇଟ୍ରେ ସେ ବଞ୍ଚିଛନ୍ତି। She had to fight against the terrific odds since she was untortured in everything. ତ ସବୁଥିରେ ତାଙ୍କୁ ଟର୍ଚର୍ ଦିଆଗଲା। କାହାକୁ? ତାଙ୍କ ମଦରକୁ। ଫାଦର ବି ବହୁତ ଡ୍ରଙ୍କାର୍ଡ଼ ଥିଲେ, ତ ତା ପାଇଁ ବୋଲିକି ସେ ବହୁତ ସଫର କରିଛନ୍ତି। She had to do menial job like the work of a attendant. ତ ଏମିତି ବି ସିଚୁଏସନ୍ ଆସିଲା ଯେତେବେଳେ ତାଙ୍କର ଭଏସ୍ଟା ଖରାପ ହେଇଯାଇଥିଲା, ସେ ଆଟେଣ୍ଡାଣ୍ଟ ମାନେ ରିସେପସନ୍ ଭାବରେ ବି ସେ କାମ କରିଥିଲେ। Occasionally she go to the job of nursing of the short period. ତ ସେ ଯେଉଁ ଚର୍ଚ୍ଚକୁ ବି ଯାଉଥିଲେ ବେଳେବେଳେ, not all time. She had the skill of her own theatrical costume, so he was able to earn a few shilling by dressmaking for the members of the church. ତାପରେ ଆଉ କିଛି କିଛି ତାଙ୍କର ସ୍କିଲ୍ ଥିଲା ଯେଉଁଟାକି ତାକୁ ବହୁତ ସପୋର୍ଟ କରିଥିଲେ, ଯେଉଁଟାକି ଡ୍ରେସ୍ ମେକିଂ, ଓକେ, ଡ୍ରେସ୍ ସିଲେଇ କରିବାର ଜାଣିଥିଲେ ବୋଲି ସେ କରିପାରୁଥିଲେ ଚର୍ଚ୍ଚରେ ଯେଉଁମାନେ ରହୁଥିଲେ। But this was barely enough to support her and her son. ତ ଏଇଟା ଥିଲା ତାଙ୍କ ପାଇଁ ଗୋଟେ great challenges of struggling life, okay. ତ ତୁମକୁ ଯେଉଁ ପାରାଗ୍ରାଫଟା ଦିଆ ହେଇଥିବ ନା, ତାକୁ ଟିକେ ଭଲସେ ପଢ଼ିବ। ପଢ଼ିଲା ପରେ ଯାଇକି ଲେଖିବ କୋଶ୍ଚିନ୍ ଆନ୍ସର୍। ଜଷ୍ଟ ପ୍ରନାଉନ୍ ଗୁଡ଼ାକ ଚେଞ୍ଜ କରିଦେଲେ ତୁମର ଅଲମୋଷ୍ଟ ଆନ୍ସର୍ଟା ହେଇଯାଏ, ଓକେ। ତ ଆ ପାଇଁ ୱରି ହେବନି। ତ ଭଲ ଭାବରେ ପଢ଼ିବ, ମାନେ ପାରାଗ୍ରାଫଟାକୁ, ତାକୁ ନେଇକି ଲେଖିବ। Okay, thank you for watching. Keep supporting, keep loving.